ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଆମେ ଜାଣିବା ତୁଳସୀ ପୂଜା ବିଷୟରେ। ଯଦି ମୋର କିଛି ଭୁଲ ତ୍ରୁଟି ରହିଥାଏ, ମୋତେ କ୍ଷମା କରିବେ। ତୁଳସୀ ଗଛ ପୂଜା କରାଯାଏ କାହିଁକି? ହିନ୍ଦୁ ସଂସ୍କୃତି ଅନୁସାରେ ତୁଳସୀ ପୂଜା ଏକ ପ୍ରାଚୀନ ପୁରୁଣା କାଳରୁ ଆମର ଚାଲି ଆସିଛି। ଘରର ଡାହାଣ ପାଖରେ ହିଁ ତୁଳସୀ ଚଉରା ରଖିଲେ ଓ ତାକୁ ସବୁଦିନେ ଦେଖି ସକାଳୁ ଯାତ୍ରା କଲେ, ମାନେ କୁଆଡ଼େ ଗଲେ ସେଇଟା ଶୁଭ ହୋଇଥାଏ। ତୁଳସୀ ହେଉଛନ୍ତି ବିଷ୍ଣୁଙ୍କ ପ୍ରିୟା। ସେ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ତୁଳସୀକୁ ଧାରଣ କରୁଛନ୍ତି। ତୁଳସୀ ହେଲେ ଜଗନ୍ନାଥଙ୍କ ପ୍ରିୟ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଜଗନ୍ନାଥ ହିଁ ତୁଳସୀକୁ ମସ୍ତକରେ ବା ମୁଣ୍ଡରେ ଧାରଣ କରିଥାନ୍ତି। ପୁରାଣରେ କୁହାଯାଇଛି, ତୁଳସୀଙ୍କ ଦେହରେ ସବୁ ଦେବତା ବାସ କରନ୍ତି। ତେଣୁ ତୁଳସୀକି ପୂଜା ଓ ଦର୍ଶନ କଲେ ସବୁ ଦେବତାଙ୍କର ପୂଜା ଆରାଧନା ଫଳ ମିଳିଥାଏ। ଗୃହଲକ୍ଷ୍ମୀଟିଏ, ବଧୂଟିଏ ମୁଣ୍ଡରେ ଓଢ଼ଣା ଟାଣି, ଆଜିକାଲି ତ କେହି ଓଢ଼ଣା ଦେଉନାହାନ୍ତି, ତଥାପି ଆମ ଓଡ଼ିଆ ଘରେ ଯେହେତୁ ଅଛି, ପୂଜା କଲା ସମୟରେ କମ୍ ସେ କମ୍ ଓଢ଼ଣାଟା ଦେବା କଥା। ଓଢ଼ଣାଟେ ଦେଇ ଯେତେବେଳେ ବୃନ୍ଦାବତୀକୁ ସାଷ୍ଟାଙ୍ଗ ପ୍ରଣାମ କରେ, ଶାଶୁ, ଶ୍ୱଶୁର, ଦିଅର, ଦେଢ଼ଶୁର, ସ୍ୱାମୀ ଓ ପୁତ୍ରଙ୍କର ଶୁଭ ମନାସିଥାଏ। ନିଜର ସୁଖ ସୌଭାଗ୍ୟ ପାଇଁ କିଛି ମାଗିନଥାଏ। ଏହାପରେ କୂଳଲକ୍ଷ୍ମୀଟି ପୂଜା ଆରାଧନା ଏହିପରି ଭାବରେ କରିଥାଏ। ଏବେ ଜାଣିବା ତୁଳସୀ ପତ୍ର କି ମାନେ ତୋଳିବା ମନ୍ତ୍ର। ଓମ୍ ତୁଳସୀମୃତಂ ନାନାସୀ ସଦା ତ୍ୱं କେଶବ ପ୍ରିୟେ କେଶବାର୍ଥେ ଚିନାମି ତ୍ୱं ବରଦା ଭବಂ ଶୋଭନେ। ଏହି ମନ୍ତ୍ରଟି ଜପ କରିକି ଆମେ ତୁଳସୀ ପତ୍ର ତୋଳି ଜଗନ୍ନାଥଙ୍କ ପାଇଁ ଆଣିପାରିବା, ବା ଆପଣଙ୍କ ଘରେ ବିଷ୍ଣୁ ଯଦି ଅଛନ୍ତି, ବିଷ୍ଣୁଙ୍କ ପାଇଁ ଆଣିପାରିବେ, ଶ୍ରୀକୃଷ୍ଣଙ୍କୁ ଦେଇପାରିବେ, ବାଳଗୋପାଳଙ୍କୁ ଦେଇପାରିବେ। ତାପରେ ତୁଳସୀଙ୍କୁ ନମସ୍କାର କରିବା ମନ୍ତ୍ର। ତୁଳସୀଙ୍କ ନମସ୍କାର ମନ୍ତ୍ର ହେଲା ଓମ୍ ବୃନ୍ଦୟେ ତୁଳସୀ ଦେବ୍ୟಂ ପ୍ରିୟା ପ୍ରିୟ କେଶବାସ୍ୟ ଚ ବିଷ୍ଣୁ ଭକ୍ତିಂ ପ୍ରଦା ଦେବୀ ସତବେତୁಂ ନମୋ ନମଃ। ମହାପ୍ରସାଦಂ ଜନନୀ ସର୍ବସୌଭାଗ୍ୟବର୍ଦ୍ଧନୀ ଅଦବେଦୁಂ ହରେ ନିତ୍ୟಂ ତୁଳସୀं ତ୍ୱं ନମସ୍ତୁତେ। ଏହି ମନ୍ତ୍ର କରି ଆମେ ତୁଳସୀ ମାଙ୍କୁ ନମସ୍କାର କରିପାରିବା। ଆଉ ହେଲା ତୁଳସୀ ଯଦି ମାଟି ଧାରଣ ମନ୍ତ୍ର, ମାନେ ତୁଳସୀକୁ ଯଦି ଆମେ ତୁଳସୀ ଗଛ ମୂଳରେ ଯଦି ମାଟି ଦେଉଛେ ବା ତୁଳସୀ ଗଛଟିଏ ଲଗାଉଛେ, ଆମେ କ'ଣ କହିକି ମନ୍ତ୍ର କହିକି ଆମେ ମାଟି ଧରିପାରିବା? କେଶବାନତମ ଗୋବିନ୍ଦମ ବରାହ ପୁରୁଷୋତ୍ତମ ପୁଣ୍ୟଯକ୍ଷମ ସୁଚ ସୂର୍ଯ୍ୟମ ତିଲକମ ମେ ପ୍ରସଦ୍ୟତୁ। ଏହି ମନ୍ତ୍ରଟି ମାନେ କହିକି ଆମେ ତୁଳସୀ ଗଛରେ ମାଟି ଦେଇପାରିବା। ଆଉ ହେଲା ତୁଳସୀର ପ୍ରଦକ୍ଷିଣ। ଯଦି ଆପଣଙ୍କର ମଝି ଦୁଆରେ ତୁଳସୀ ଅଛନ୍ତି, ଜଣେ ଜଣେ ତୁଳସୀ ପ୍ରଦକ୍ଷିଣ ମଧ୍ୟ କରନ୍ତି। ଯାନି କାନି ଚ ପାପିନି ଜନାନ୍ତରಂ କୁନ୍ତିତ ଚ ତାନି ସର୍ବାଣି ନିଶ୍ଚନ୍ତୁ ପ୍ରଦକ୍ଷିଣಂ ପଦେ ପଦେ। ଆମେ ତୁଳସୀ ମାଙ୍କୁ ଏହିପରି ଭାବରେ କରିପାରିବା। ଆଉ ମୁଁ ଆର ଭିଡ଼ିଓରେ ବି ମଧ୍ୟ କହିଥିଲି, ସକାଳୁ ଆମେ ଉଠିଲା ପରେ ଯେତେବେଳେ ସ୍ନାନ କରିବା, ଯେଉଁମାନେ କରିପାରୁଛନ୍ତି ମୁଁ ସେଇମାନଙ୍କ ପାଇଁ କରୁଛି, ଯେଉଁମାନେ ପୂଜା ପାଠକୁ ଭଲ ପାଆନ୍ତି, ପୂଜା ପାଠ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କହୁଛି, ଯେଉଁମାନେ କରିପାରିବେ। ଆଉ ଏବେ ତ ଗୃହସ୍ଥ ଜୀବନରେ ସବୁକିଛି କରିବା, ସବୁ ମନ୍ତ୍ର ପଢ଼ିକି ପୂଜା କରିବା ଆମ ପକ୍ଷେ ସମ୍ଭବ ନୁହେଁ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ପାଖରେ ସମୟ ଅଛି, ମା ନହେଲେ ମାଆଙ୍କୁ ଖାଲି ନମସ୍କାର କରି ଜଳ ଦେଇ ଘିଅ ଦୀପଟିଏ ଜଳେଇଲେ ମଧ୍ୟ ମା ଖୁସି ହେବେ। ଆପଣମାନେ ଯଦି କରିପାରିବେ, ମୁଁ ସେଇଟା କହୁଛି। ପ୍ରଥମେ ସକାଳୁ ଉଠିଲା ପରେ ଯେତେବେଳେ ସ୍ନାନ କରିବାକୁ ଯାଉଛି, ସ୍ନାନ ଜଳିରେ ଯେତେବେଳେ ଗାଧୋଇବାକୁ, ମାନେ ଆମେ ଗାଧୋଇବାକୁ ଯିବେ, ଗଙ୍ଗାକୁ ଆହ୍ୱାନ କରି ଏହି ମନ୍ତ୍ରଟି କହିବେ। ମୁଁ ଆର ଭିଡ଼ିଓରେ ମଧ୍ୟ କହିଥିଲି, ଓମ୍ ଗଙ୍ଗେ ଚ ଯମୁନେ ଚ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ନಂ ସ୍ମନଧି କରୁ ସ୍ମନଧି କରୁ। ଏହି ମନ୍ତ୍ରଟି ଜପ କରି ଆମେ ସ୍ନାନ କରିପାରିବା। ସ୍ନାନ ପରେ ଆମେ ସୂର୍ଯ୍ୟଙ୍କୁ ପ୍ରଣାମ ମନ୍ତ୍ର, ସୂର୍ଯ୍ୟକୁ ପ୍ରଣାମ କରିପାରିବା। କ'ଣ କହିକି? ଓମ୍ ଜବା କୁସୁମମ୍ ଶଙ୍କାଶି କାଶ ପ୍ରିୟମ୍ ମହାଦୀର୍ତମ ଧନନ୍ତରୀ ସର୍ବ ପାପ ବିଘ୍ନಂ ପ୍ରଣତୋଷି ଦିବାକରମ୍। ଏହି ମନ୍ତ୍ର ପଢ଼ି ଆଞ୍ଜୁଳାଏ ଜଳ ଦୁଇ ହାତରେ ଦେଇ ସୂର୍ଯ୍ୟକୁ ବା ଆଞ୍ଜୁଳାରେ ବା ଆପଣମାନେ ଢାଳରେ ମଧ୍ୟ ଦେଇପାରିବେ, ଅର୍ପଣ କରି ପ୍ରଣାମ କରିଥାଏ, ପ୍ରଣାମ କରିବା ଉଚିତ।
ତାପରେ ଆମେ ବୃନ୍ଦାବତୀଙ୍କୁ ପାଣି ଦେଇପାରିବା। ଏହିପରି ଭାବରେ ମୁଁ ଯେଉଁପରି ଭାବରେ କହିଲି, ଆପଣମାନେ ସେହିପରି ଭାବରେ ପୂଜା କରିବେ। ମୁଁ ଏଠି ଆପଣମାନଙ୍କୁ ସ୍କ୍ରିନସଟ୍ ଦେଇଦେଉଛି। ଯଦି ଆପଣମାନଙ୍କର ମନେ ରହୁନାହିଁ, ତାହେଲେ ଏଠୁ ମୁଁ ଯେଉଁ ସ୍କ୍ରିନସଟ୍ଟା ଦେଇଛି, ଆପଣମାନେ ସେଠୁ ସ୍କ୍ରିନସଟ୍ ନେଇକି ମନେ ରଖିକି ପୂଜା ମଧ୍ୟ କରିପାରିବେ। ମୁଁ ଏବେ ସ୍କ୍ରିନସଟ୍ଟି ଦେଇଦେଉଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହିଲି, ନମସ୍କାର। ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ କରିବ। ଆଶା କରେ ଆପଣମାନେ ମୋର ସାଥ ଦେବେ। ଆପଣମାନଙ୍କ ଏମିତି ଭଲ ପାଇବା ଯଦି ହେବ, ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି ଆଉ ଆପଣମାନଙ୍କୁ ଭେଟି ଦେଇପାରିବି। ରହିଲି,